ଯୁବଗୋଷ୍ଠୀଙ୍କ କରୋନା ସହାୟତା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ସଦର ମହକୁମା ଯୁବଗୋଷ୍ଠୀଙ୍କ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,000 ଟଙ୍କା ଦାନ କରିଛନ୍ତି। ଏ ଅବସରରେ ସ୍ଥାନୀୟ ଯୁବ ସମାଜସେବୀ ବବି ବିଶୋଇଙ୍କ ନେତୃତ୍ୱରେ ରତ୍ନାକର ପୂଜାରୀ, ବିଭୁତିଆ ସାହୁ, ରିଙ୍କୁ ମହାପାତ୍ର, ମୁରଲୀ ସାଗର, ଜିତୁ ସରକାର, ଦୀପକ ସାହୁ, ଦିବା ପୂଜାରୀ, ଯତୀନ ବେହେରା, ଶ୍ରୀମନ୍ତ ରଥ, ଚି଼ଙ୍କୁ ମହାପାତ୍ର, ସଞ୍ଜୟ ଖମାରି, ହାଡିବନ୍ଧୁ ପଳାଇ, ଗୁଣେ ପ୍ରମୁଖ ଯୁବଗୋଷ୍ଠୀ ମିଶି ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 15,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଯୁବକମାନଙ୍କ ଏହି ମହାନ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଅନ୍ୟପଟେ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ତରଫରୁ ବରିଗୁଡ଼ା ମୋହରା ମୁଖ୍ୟ ରାସ୍ତାକୁ ସାନିଟାଇଜ କରାଯାଇଛି। ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗ ଓଆଇସି ବୁଡୁ ଶବର ଏବଂ ଏଚ୍ଏଭି ମହେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ରବିକାନ୍ତ ସାହୁ, ପ୍ରଭାରଞ୍ଜନ ସାହୁ, ଧର୍ମେନ୍ଦ୍ର ସା, ଡୋଳାମଣି ମାଝୀ, ହୃଷିକେଶ ପ୍ରଧାନ ପ୍ରମୁଖ ମିଶି ମୋହରା ବୋରିଗୁଡ଼ା ଅଞ୍ଚଳକୁ ସାନିଟାଇଜ ମାଧ୍ୟମରେ ବିଶୋଧନ କରିଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।